ବାସ୍ତୁ ଅନୁସାରେ ସକରାତ୍ମକ ଉର୍ଜା ଦ୍ୱାରା ଘରେ ସକରାତ୍ମକ ବାତାବରଣ ଦେଖାଯାଇଥାଏ। ପରିବାରର ସମସ୍ତେ ହସଖୁସିରେ ରହିଲେ ପାରିବାରିକ ବାତାବରଣ ଖୁସି ରହେ, ଯାହାଦ୍ୱାରା ଘରେ ଧନବୈଭବର ଆଗମନ ହୋଇଥାଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଘରେ କରାଯାଉଥିବା କିଛି କାମ ମଧ୍ୟରୁ ଏମିତି କିଛି କାମ ଅଛି ଯାହା ଆପଣ ରାତ୍ରି ସମୟରେ କରିବା ଉଚିତ ନୁହେଁ, କାରଣ ଏହିସବୁ କାମ କରିବା ଦ୍ୱାରା ଘରେ ଅଶାନ୍ତି ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ରାତିରେ କେଉଁ ସବୁ କାମ କରିବା ଅନୁଚିତ। ବାସ୍ତୁ ଅନୁସାରେ ଘରକୁ ସଫାସୁତୁରା ରଖିବା ନିହାତି ଜରୁରୀ। କୁହାଯାଏ କି ଧନର ଦେବୀ ମାତା ଲକ୍ଷ୍ମୀ ସେଠାରେ ରୁହନ୍ତି ଯେଉଁଠାରେ ପରିବେଶ ଅତ୍ୟନ୍ତ ସଫାସୁତୁରା ଓ ସୁବ୍ୟବସ୍ଥିତ ହୋଇଥାଏ। ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସେଠାରେ ବାସ କରନ୍ତି ନାହିଁ। ଏଥିସହ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେହିଭଳି ବାସ୍ତୁ ଅନୁସାରେ ଝାଡ଼ୁକୁ କେଉଁଠାରେ ଛାଡ଼ିବା ଉଚିତ ନୁହେଁ। ଏହାଛଡ଼ା ଝାଡ଼ୁକୁ ଛିଡ଼ା କରି ରଖିବା ମଧ୍ୟ ଅଶୁଭ ହୋଇଥାଏ। ଖୋଲା ସ୍ଥାନରେ ଝାଡ଼ୁକୁ ରଖିବା ଦ୍ୱାରା ଘରେ କଳହ ସୃଷ୍ଟି ହୋଇଥାଏ। ଏଥିପାଇଁ ସବୁବେଳେ ଝାଡ଼ୁକୁ ଲୁଚାଇ ରଖିବା ଉଚିତ। Bureau report, NS Odia.